ଦର୍ଶକ ବନ୍ଧୁ, ଯାହାକି ଚାଷୀଙ୍କ ବୀମା ରାଶି ନେଇଛି କିଏ, କାହା ପାଇଁ ହେଇଛି ଏ ଫସଲ ବୀମା? ଯାହାକି ଅଦିନିଆ ବର୍ଷାରେ ଯାହାକି ଚାଷୀର ହେକ୍ଟର ହେକ୍ଟର ଫସଲ କ୍ଷୟକ୍ଷତି ପରେ ଏବେ ଚାଷୀ ଚିନ୍ତାରେ ବସିଛି। ସରକାର ଫସଲ ବୀମା ଉପରେ ଗୁରୁତ୍ୱ ଦେଉନାହାନ୍ତି। ଗୋଟେ ପଟେ ଚାଷୀମାନଙ୍କର ଫସଲ କ୍ଷୟକ୍ଷତି ପାଇଁ ଟଙ୍କାଟିଏ ସହାୟତା ପାଇନଥିବା ବେଳେ ଅନ୍ୟପଟେ କୋଟି କୋଟି ଟଙ୍କାର ଫସଲ ବୀମା ରାଶି ଯାହାକି ନେଇଯାଇଛି କମ୍ପାନୀ ଟଙ୍କା। ତ ଏବେ ପ୍ରଶ୍ନ ପଚାରୁଛି ଚାଷୀ, ଆମେ କାହିଁକି କରିବୁ ଫସଲ ବୀମା? ବନ୍ଧୁ, ଆମ ଓଡ଼ିଆ ଯାତ୍ରାରେ ଗୋଟେ ଢେଗ ଅଛି, ଆପଣମାନେ ଶୁଣିଥିବେ। ଠିକ୍ ସେଇଭଳି ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା।
ଏଠି ଭୁଲ କରେ ପାଣ୍ଡିଆନ, କିନ୍ତୁ ବଦନାମ ହୁଏ ନବୀନା।
ଏଠି ରାତି ସାରା ଯାତ୍ରାରେ କାନ୍ଦେ ନମିତା, କିନ୍ତୁ ନାଟକର ନାମ କେତେ କାନ୍ଦିବୁରେ ଗୌର ଦାସ।
ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁରେ ଗୌର ଦାସ।
ଏଠି କଷ୍ଟ ସହେ ସୀତା, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର।
କଷ୍ଟ ସହେ ସୀତା, କିନ୍ତୁ ମନ୍ଦିରର ନାଁ ରାମ ମନ୍ଦିର।
ଠିକ୍ ସେଇଭଳି ଚାଷୀଙ୍କର ବୀମା ରାଶି ନେଇଛି କିଏ ଆଉ କାହା ପାଇଁ ଇଏ ଫସଲ ବୀମା? ତ ଦର୍ଶକ ବନ୍ଧୁ, ଆଜିର ଟପିକକୁ ନେଇ ଆମେ ଆଜି ଆଲୋଚନା କରିବା। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆଜିର ବିଷୟବସ୍ତୁ ହେଉଛି ଚାଷୀଙ୍କର ବୀମା ରାଶି ନେଇଛି କିଏ, କାହା ପାଇଁ ଇଏ ଫସଲ ବୀମା? ତ ଦର୍ଶକ ବନ୍ଧୁ, ଯାହାକି ଚାଷୀ ବାନ୍ଧିବେ ବୀମା ରାଶି, ପଇସା ନେବେ ବୀମା କମ୍ପାନୀ, କିନ୍ତୁ ଫସଲ କ୍ଷୟକ୍ଷତି ହେଲେ ଆକଳନ କରିବେ ସରକାର। ଯାହାକି ପ୍ରାକୃତିକ ବିପର୍ଯ୍ୟୟରେ 60 ଭାଗରୁ ଅଧିକ ଫସଲ ନଷ୍ଟ ହେଲେ ମିଳିବ ସହାୟତା ରାଶି। ଅର୍ଥାତ୍ କ୍ଷୟକ୍ଷତି ଆକଳନ ପରେ ଚାଷୀଙ୍କୁ ଦେବେ ଟଙ୍କା ସରକାର। କିଛି ବର୍ଷ ହେଲାଣି ଯାହାକି ଗୋଟିଏ ବି ଚାଷ ଜମି ବୀମା ଟଙ୍କା ଏପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି। ସେପଟେ କିନ୍ତୁ ବୀମା କମ୍ପାନୀ କୋଟି କୋଟି ଟଙ୍କା ଯାହାକି ଚାଷୀଙ୍କ ଠାରୁ ଲୁଟି ନେଉଥିବାର ଚାଷୀମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଯାହାକି ଚଳିତ ଖରିଫ ଋତୁରେ କୋରାପୁଟ ଜିଲ୍ଲାରେ ଯାହାକି 32,198 ଚାଷୀ ଧାନ ଚାଷୀ ପାଇଁ ପଞ୍ଜୀକରଣ କରିଥିଲେ, କିନ୍ତୁ ସେଥିରୁ 21,032 ହେକ୍ଟର ଜମିରେ ହୋଇଥିଲା ଚାଷ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯାହାକି ଚଳିତ ବର୍ଷ ଚାଷୀଙ୍କୁ ହେକ୍ଟର ପିଛା ଟଙ୍କାଟିଏ ଦେବାକୁ ପଡ଼ୁଛି। ତା ସହ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 500 ଟଙ୍କା ଯୋଡ଼ି ଚାଷୀକୁ ବୀମାଭୁକ୍ତ କରାଉଛନ୍ତି। କିନ୍ତୁ ଚଳିତ ଖରିଫ ଫସଲରେ ଚାଷୀଙ୍କ ନାଁରେ ବୀମା କରିବାକୁ କମ୍ପାନୀ ମୋଟ 841.62 ଲକ୍ଷ ଟଙ୍କା ନେଇଛି। ସେହିପରି ଅନୁପାତରେ ବୀମା କମ୍ପାନୀ ଗତ 5 ବର୍ଷରେ ଯାହାକି ହଜାର ହଜାର କୋଟି ଟଙ୍କା ଚାଷୀଙ୍କଠାରୁ ନେଇଛି। କିନ୍ତୁ ଗଲା 5 ବର୍ଷ ଭିତରେ କାହାରିକୁ ତ ଟଙ୍କାଟିଏ ବି ଫସଲ ବୀମା କ୍ଷୟକ୍ଷତିରେ ମିଳିଲା ନାହିଁ। ଚାଷୀମାନେ ଯେଉଁ ବ୍ୟାଙ୍କରେ ସହାୟତା ନେଲେ ମଧ୍ୟ ଏହି ବୀମା ରାଶି ଦେବାକୁ ବାଧ୍ୟ ହେଉଛନ୍ତି। ମୋଟାମୋଟି କହିବାକୁ ଗଲେ ଯାହାକି ଚାଷୀଙ୍କୁ ବୀମା ରାଶି ଓ ପ୍ରଦାନ ପାଇଁ ମାଧ୍ୟମ ସାଜିଛନ୍ତି ବିଭିନ୍ନ ବ୍ୟାଙ୍କ ଓ ସମବାୟ ସଂସ୍ଥା। ଯାହାକି ଅଦିନିଆ ବର୍ଷା ହେଉ, ଦୈବ ଦୁର୍ବିପାକ, ଚାଷୀ ତାର ଚାଷ କାମରେ କେବେ ବି ଅବହେଳା କରେ ନାହିଁ। କିନ୍ତୁ ବିଡ଼ମ୍ବନା ଏଇଆ ଯେ ସହାୟତାରେ ଭରସା ଦେଖାଇ ଚାଷୀଙ୍କୁ ଲୁଟୁଥିବା ସଂସ୍ଥା ଯଦି ସରକାରଙ୍କ ଛତ୍ରଛାୟା ତଳେ ରହିବ, ତେବେ ଚାଷୀଟି ଗୁହାରି କାହାକୁ ବା କରିବ? ଯଦି ଯେଉଁ ସରକାରଙ୍କଠୁ ଯେଉଁ ଅଣ୍ଡରଟେକିଂ ହେଇକି ଯାହାକି ଇନ୍ସୁରାନ୍ସ କମ୍ପାନୀ ଦେଇଛି ଯେ ଡିଲ୍ କରିଛି, ମୁଁ ଚାଷୀର କ୍ଷୟକ୍ଷତି ହେଲେ ଫସଲ ବୀମାରେ ମୁଁ କ୍ଷୟକ୍ଷତି ଆକଳନ କରି ଟଙ୍କା ଦେବି, ତାକୁ ଯଦି ସରକାର ଘୋଡ଼େଇ ଦେବେ ଛତ୍ରଛାୟା ତଳେ, ତେବେ ଚାଷୀ ଗୁହାରି କାହା ପାଖରେ କରିବ? ଯାହାକି ଅଦିନିଆ ବର୍ଷାରେ ହେକ୍ଟର ହେକ୍ଟର ଫସଲ କ୍ଷୟକ୍ଷତି ପରେ ଏବେ ଚାଷୀ ଚିନ୍ତାରେ ବଞ୍ଚିଛି। ଆଉ ବହୁତ କିଛି ଚାଷୀ ମଧ୍ୟ ସୁସାଇଡ଼ କରିଦେଇଛନ୍ତି। ସରକାର ଫସଲ ବୀମା ଉପରେ ଗୁରୁତ୍ୱ ଦେଉଛନ୍ତି। ଗୋଟେ ପଟେ ଚାଷୀମାନେ ଫସଲ କ୍ଷୟକ୍ଷତି ପାଇଁ ଟଙ୍କାଟିଏ ସହାୟତା ପାଇନଥିବା ବେଳେ ଅନ୍ୟପଟେ କୋଟି କୋଟି ଟଙ୍କାର ଫସଲ ବୀମା ରାଶି ନେଇଛି କମ୍ପାନୀ। ତ ଏବେ ଚାଷୀମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଯାହାକି ଆମେ କାହିଁକି କରିବୁ ଫସଲ ବୀମା, କିନ୍ତୁ ଫସଲ ବୀମା କାହା ପାଇଁ? ଚାଷୀ କରିବେ ଫସଲ ବୀମା, ଟଙ୍କା ନେବ ଇନ୍ସୁରାନ୍ସ, ତାହେଲେ ସରକାର ଏଠି କରିବେ କ'ଣ, ଚାଷୀ ବି ପାଇବ କ'ଣ? ଆପଣମାନଙ୍କ ମତାମତ ପାଇଁ ମୋର ଅପେକ୍ଷା। ତ ଫସଲ ବୀମା ଚାଷୀମାନେ କାହିଁକି କରିବେ? ଟଙ୍କା ତ ଇନ୍ସୁରାନ୍ସ କମ୍ପାନୀ ଦେବନି, ସରକାରଙ୍କଠୁ ପ୍ରୋତ୍ସାହନ ରାଶି ଇନ୍ସୁରାନ୍ସ ନେଇକି ଯିବ, ଚାଷୀ ପାଇବେ କ'ଣ? ସବୁଠୁ ବଡ଼ କଥା ଉଠୁଛି ଏଠି।
ଯାହାକି ଏବେ ପ୍ରଶ୍ନ ଉଠୁଛି, ଚାଷୀ ଆମେ କାହିଁକି କରିବୁ ଫସଲ ବୀମା? ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯାହାକି ଆଜିର ଭିଡ଼ିଓ କାହା ପାଇଁ, ବୀମା ରାଶି ନେଇଛି କିଏ, ଫସଲ ବୀମା କରିବୁ କାହିଁକି? ଭିଡ଼ିଓ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ଆଉ ଭିଡ଼ିଓଟାକୁ ଗୋଟେ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ଲାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।